ଭାରତ, ପାକିସ୍ତାନ ଏବଂ କାଶ୍ମୀର ପ୍ରସଙ୍ଗରେ ୩୭୦ ଧାରା ପ୍ରତ୍ୟାହାର ପରବର୍ତୀ ଅବସ୍ଥା ଉପରେ ଏକ ବାର୍ଷିକ ଆଲଚନା ଚକ୍ର ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଆଜି ଅନୁଷ୍ଠିତ ହୋଇଯାଇଛି।
That there is a problem between India and Pakistan. And we were told that around that problem, there was a state called Kashmir which is responsible for everything.
ମହାବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଘୋଷଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲଚନା ଚକ୍ରରେ ମୁଖ୍ୟ ଅତିଥି ତଥା ପ୍ରବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ସହକାରୀ ପ୍ରଫେସର ତଥା କାଜାଖସ୍ତାନର ୟୁରେସିଆ National ବିଶ୍ୱବିଦ୍ୟାଳୟର ଭିଜିଟିଂ ପ୍ରବକ୍ତା ଡକ୍ଟର ରାମକୃଷ୍ଣ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭାରତ, ପାକିସ୍ତାନ ଏବଂ କାଶ୍ମୀରର ପ୍ରାକ୍ ଅବସ୍ଥା ଓ ଧାରା ୩୭୦ର ପ୍ରତ୍ୟାହାର ପରବର୍ତୀ ଅବସ୍ଥା ବିଷୟରେ ବିଶଦ ଆଲୋଚନା କରିଥିଲେ।
We got a Y 1971, we got a war in 1980, thinking that we will solve Kashmir issue. But we failed. The schoolmaster in village is always that there is a problem between India and Pakistan. And we were told that around that problem, there was a state called Kashmir which is responsible for everything.
ଏହି ଅବସରରେ ମହାବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରବଣ କୁମାର ନାଥ ମଞ୍ଚ ପରିଚାଳନା କରିଥିବା ବେଳେ ବିଭାଗୀୟ ସହକାରୀ ଅଧ୍ୟାପକ ରଞ୍ଜିତ କୁମାର ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଉଷାରାଣୀ ଦାସ, ମୋନାଲିସା ଚନ୍ଦ, ଅଧ୍ୟାପକ ସରୋଜ ମହାନ୍ତି, ଜ୍ଞାନରଞ୍ଜନ Jena, ନିଶ୍ଚଳ କୁମାର ଘଡ଼େଇ, ସମୀରଞ୍ଜନ ମହାନ୍ତି, ନିରଞ୍ଜନ ପରିଡ଼ା, Bijesh Kumar Senapati ପ୍ରମୁଖ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିବା ବେଳେ ରୁମି ରାଣୀ ପ୍ରଧାନ, ଇତିଶ୍ରୀ ସାହୁ, ରୁକ୍ସାନା ଖାତୁନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
We got a war in 1971, we got a war in 1999, thinking that we will solve Kashmir issue. But we failed.